35-40 କୋଟି କାମ, ଏଇଟା ଗୋଟେ ହାଇକୋର୍ଟର ଇନଷ୍ଟ୍ରକ୍ସନରେ କାମ ହେଉଛି। ଏ ବିଲ୍ଡିଂ କୋର୍ଟ ବିଲ୍ଡିଂ, କୌଣସି ପକ୍କା ଘର ତିଆରି ହେଉନି କି ସ୍କୁଲ ଘର ତିଆରି।
ନିମ୍ନମାନର ନ୍ୟାୟାଳୟ ନିର୍ମାଣକୁ ନେଇ ଆଇନଜୀବୀଙ୍କ ବିରୋଧ। ଯାଜପୁର ଜିଲ୍ଲା ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ବିଭିନ୍ନ ବିଭାଗରେ ନିର୍ମାଣ ହେଉଥିବା କାର୍ଯ୍ୟରେ ବଡ଼ ବଡ଼ ଘୋଟାଲା ଏବେ ସାମ୍ନାକୁ ଆସିଛି। ଅତୀତରେ ନିର୍ମାଣ ହୋଇଥିବା ବିରାଟ ବଡ଼ ବଡ଼ କାର୍ଯ୍ୟ ଏବେ ଅନେକ ମହାବାତ୍ୟାକୁ ସହି ପାହାଡ଼ ସଦୃଶ ତ ଛିଡ଼ା ହେଉଛି। ହେଲେ ବର୍ତ୍ତମାନର ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହେଉଥିବା କାର୍ଯ୍ୟ ମନକୁ ମନ ଗଳି ପଡୁଛି, ଯାହା ବିଗତ ଦିନର ଷଠିପୁର ଆଉ ଶାହପୁର ପୋଲ ଭୁଶୁଡ଼ିବାର ଜ୍ୱଳନ୍ତ ଉଦାହରଣର ମୂକସାକ୍ଷୀ।
କାହିଁକିନା ଆମେ ଦୀର୍ଘ ଦେଖିଲୁଣି, ଯେଉଁ କାମ ଆରମ୍ଭ ଦିନରୁ ଏ କାମ ଆସିକି ରେଗୁଲାରଲି ମୁଁ ଆସିକି ଦେଖେ। ଯେଉଁ କଣ୍ଟ୍ରାକ୍ଟର ନିଜେ ତା ନାଁ ହେଲା ଦେବେନ୍ଦ୍ର ଛାଟୁଇ ତା ନାଁ। ବର୍ତ୍ତମାନ ତା ସାଙ୍ଗେ କଥା ହେଲି, ଭଦ୍ରଲୋକଙ୍କ ସାଙ୍ଗେ କଥା ହେଲି। ବୋଲେ ଆପଣ 2 ବର୍ଷ ହେଲାଣି କ'ଣ କାମ କରୁଛନ୍ତି? ମୋତେ କହିଲେ ଯେ ମାନେ ଡେଭିଏସନ୍ ହେଇଛି 40 ଲକ୍ଷ, ଆପଣ ପାସ୍ କରନ୍ତୁ, କାମ ହେବ। ଡେଭିଏସନ୍ ପାସ୍ କଲେ କାମ କାହାର? ନା କାମ ମୋର। ମୁଁ କହିଲି, ଆପଣ କାମ ନ କରି ଆମକୁ କ'ଣ କହୁଛନ୍ତି? Why interest insulting me? ଆପଣ ଇନଷ୍ଟ୍ରକ୍ଟ କରୁନାହାନ୍ତି ଆପଣ ଡିପାର୍ଟମେଣ୍ଟକୁ। ମୁଁ ଏସଡିଓକୁ ଫୋନ୍ ବି କରିଛି, ଏକ୍ଜିକ୍ୟୁଟିଭକୁ ଫୋନ୍ କଲି, କେହି ଫୋନ୍ ଉଠାଉନାହାନ୍ତି। ଗୋଟିଏ କଥା ମୁଁ ଦେଖିବାକୁ ପାଇଲି, ଏଠି କାମ ହେଉଛି, କାମର ତଦାରଖ କିଏ କରୁନାହାନ୍ତି। ସୁପରଭାଇଜନ ପୁରା ଲେସ୍। ସୁପରଭିଜନ କିଏ କରିବ? ଯେହେତୁ ଆର୍ ଏନ୍ ବି କାମ କରୁଛି, ସେଇ ଏସଡିଓ ଏମାନଙ୍କ କାମ ସୁପରଭିଜନ କରିବା। ତାକୁ ଛୋଟ 5 ଟଙ୍କାର କାମ ହେଇଛି କି? ଏ ଆରାଉଣ୍ଡ 35-40 କୋଟିର କାମ ଇଏ। 35-40 କୋଟି କାମ, ଏଇଟା ଗୋଟେ ହାଇକୋର୍ଟର ଇନଷ୍ଟ୍ରକ୍ସନରେ କାମ ହେଉଛି। ଏ ବିଲ୍ଡିଂ କୋର୍ଟ ବିଲ୍ଡିଂ, କୌଣସି ପକ୍କା ଘର ତିଆରି ହେଉନି କି ସ୍କୁଲ ଘର ତିଆରି, ଏଟା କୋର୍ଟ ବିଲ୍ଡିଂ। ଏଟା କୋର୍ଟ ବିଲ୍ଡିଂ। ଇଏ କୋର୍ଟ ବିଲ୍ଡିଂ ଆଗାମୀ 500 ବର୍ଷ କି 100 ବର୍ଷ ପାଇଁ କରାହେଇଛି। ଏ ଜେନେରେସନ କେତେ ଜେନେରେସନ ଆସିବେ, କିନ୍ତୁ ଆର କାମ ଠିକ୍ ଭାବରେ କରାଯାଉନି। ନିମ୍ନମାନର ମେଟେରିଆଲ, ରଡ୍, ସିମେଣ୍ଟ ଯାହା ଦଉଛନ୍ତି, ଭାବୁଛି ମୁଁ ରେକମେଣ୍ଡେଡ ସେ ଜିନିଷ ହେଇନଥିବ। କାହିଁକିନା ଯାହା ରେକମେଣ୍ଡ କରାହେଇଥିବ କଣ୍ଟ୍ରାକ୍ଟରେ, ସେ ରେକମେଣ୍ଡ ସେ କରୁନାହିଁ, କାମ କରୁନାହିଁ।
ତଥାପି ଠିକାଦାର ଆଉ ଯନ୍ତ୍ରୀଙ୍କ ପିସି କାରବାର ନା ଥମୁଛି, ନା ହିଁ ଠିକାଦାରଙ୍କର କାର୍ଯ୍ୟରେ ରୋକ ଲାଗିପାରୁଛି।
ଆମର ଏଠି ନୂଆ ବିଲ୍ଡିଂ କୋର୍ଟ ପାଇଁ କାମ ଚାଲିଛି। ତେନ୍ତୁଳିଖୁଣ୍ଟା ମୌଜାରେ ସେଠି କ୍ୱାର୍ଟର ସବୁ ଚାଲୁଛି, କୋର୍ଟ ବିଲ୍ଡିଂ କାମ ଚାଲିଛି। ଦୀର୍ଘ 2 ବର୍ଷ ହେଲା ପରେ ମଧ୍ୟ ସେ ମାଟିରୁ କାମ ଉଠୁନି। ଅତି ନିମ୍ନମାନର ମ୍ୟାଟେରିଆଲ ସବୁ ୟୁଜ୍ ହେଉଛି, ସିମେଣ୍ଟ ନିମ୍ନମାନର, ରଡ୍ ନିମ୍ନମାନର। ଆଜି ଆମେ ଆସିକି ବାରମ୍ବାର ଆମେ ତାକୁ କହୁଛୁ, ସେମାନେ ମଧ୍ୟ କହୁଛନ୍ତି ଆମେ 6 ମାସରେ କରିଦେବୁ, 8 ମାସରେ କରିଦେବୁ। କିନ୍ତୁ 2 ବର୍ଷ ହେଇଗଲା, ସେ କାମ ମୋଟେ ଆଗଉନି। କିନ୍ତୁ କାମ ମୋଟେ ଆଗଉନି, ଲେବର ମୋଟେ ଲଗାଉନାହାନ୍ତି, ମିସ୍ତ୍ରୀ ଲଗାଉନାହାନ୍ତି। କାମ ଯୋଉଠି ଅଛି ସେଇଠି ଅଛି। ବାରମ୍ବାର କହିଲେ ମଧ୍ୟ ସେଥିରେ କୌଣସି ଅଗ୍ରଗତି କାମରେ ହଉନି।
ଘଟଣାସ୍ଥଳରେ ଆସି କଣ ଦେଖିଲେ ଆଜ୍ଞା?
କାମ ହଉନି, ଅତି ନିମ୍ନମାନର କାମ ସେମାନେ କରୁଛନ୍ତି। ତାପରେ ସେଠୁ ଆମେ ଫୋନ୍ କଲୁ ଏସିଙ୍କ ପାଖକୁ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ପାଖକୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖକୁ, ଏସଡିଓଙ୍କ ପାଖକୁ। ସେମାନେ ମଧ୍ୟ ଫୋନ୍ ଉଠାଉନାହାନ୍ତି। ତେଣୁ କଣ୍ଟ୍ରାକ୍ଟର ମଧ୍ୟ ଏଠି ନାହାନ୍ତି। ତାଙ୍କର କେତେ ଜଣ ସୁପରଭାଇଜର, ଷ୍ଟାଫ, ଲେବରର କିଛି ବସିଛନ୍ତି। କାମ କହୁଛନ୍ତି କାମ ହେଉଛି, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ କାମ କିଛି ନାହିଁ, ସେମିତି କାମ ବନ୍ଦ ହେଇଛି।
ତେବେ ଯାଜପୁର ରୋଡ ନ୍ୟାୟାଳୟର ଆଇନଜୀବୀ ଆଜି ଏକତ୍ରିତ ହୋଇ ନିର୍ମାଣାଧୀନ ନୂତନ କାର୍ଯ୍ୟାଳୟ କାର୍ଯ୍ୟର ସ୍ଥାୟିତ୍ୱ ଆଉ ସ୍ଥିତିକୁ ପରଖିଛନ୍ତି। ଏହି ଘଟଣାସ୍ଥଳରେ ନିମ୍ନମାନର କାର୍ଯ୍ୟ ଚାଲୁଥିବା ଦେଖି ଉପରିସ୍ଥ ଅଧିକାରୀଙ୍କୁ ବି ଲିଖିତ ଅଭିଯୋଗ କରିଛନ୍ତି ଓକିଲମାନେ। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।